Good morning everyone. ଆଜି ହେଉଛି 26 ଅକ୍ଟୋବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବଦଳିଲା ପାଣିପାଗ। ସୂଚନା ଅନୁସାରେ ମେ 15ରୁ ପୁଣି ବଢ଼ିବ ଏବେ ଖରାର ପ୍ରଭାବ। ତେବେ ରାଜ୍ୟରେ ଏବେ ବାତ୍ୟା ମକା ପ୍ରଭାବରେ ପାଣିପାଗ ହେବ ଆଉ ଏକ ନୂଆ ପରିବର୍ତ୍ତନ। ପୁଣି ପ୍ରବଳ ଖରା ସହ ଗୁଳୁଗୁଳି ରହିବ। ରାଜ୍ୟବାସୀ ଏବେ ବାତ୍ୟାର ମକା 14ରେ ଏବେ ଲ୍ୟାଣ୍ଡଫଲ୍ କରିବା ପରେ 15 ତାରିଖରୁ ଏବେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଏବେ ଖରା ଆହୁରି ମଧ୍ୟ ଦେଖିବେ ବୋଲି ସୂଚନା। ପରବର୍ତ୍ତୀ ଖବରଟି ଆସିଲା, ଝାରସୁଗୁଡ଼ାରେ ଏବେ ଉପନିର୍ବାଚନ। ପ୍ରଥମ ରାଉଣ୍ଡ ସୁଦ୍ଧା 5949 ଖଣ୍ଡ ଭୋଟରେ ବିଜେଡ଼ି ପ୍ରାର୍ଥୀ ଆଗୁଆ ରହିଛି। ସୂଚନା ଅନୁସାରେ ଏବେ ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇସାରିଛି। ସକାଳ 8:30ରୁ ପ୍ରଥମ ପୃଷ୍ଠାରେ ଏବେ ଭାଇଟାଲ କାଉଣ୍ଟିରେ ଆରମ୍ଭ ହୋଇ ଭୋଟ ଗଣତି ହୋଇଛି। ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ଏବେ ଦୀପାଳି ଦାସ ଆଗୁଆ ରହିଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ମେରେ ମିଳିବ ଏବେ କିଷାନ ଟଙ୍କା। କେନ୍ଦ୍ରମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। 13ତମ କିସ୍ତି ଆସିବା ବେଳେ 14ତମ କିସ୍ତି ଅପେକ୍ଷା ରହିଛନ୍ତି ଚାଷୀମାନେ। ଏହି ମାସ ସୁଦ୍ଧା, ଅର୍ଥାତ୍ ମେ 2023 ସୁଦ୍ଧା ସରକାର ଏହି ଯୋଜନାର 14ତମ କିସ୍ତି ପଠାଇବେ। କିସ୍ତିରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ଆରବିଆଇକୁ ନେଇ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ବ୍ୟାଙ୍କଗୁଡ଼ିକରେ କୋଟି କୋଟି ଟଙ୍କା ପଡ଼ିଛି, ଯାହାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଦେଶର ପ୍ରତ୍ୟେକ ଜିଲ୍ଲାରେ ଅନେକ ସହିତ ଶ୍ରେଷ୍ଠ 100 ଆକାଉଣ୍ଟ ସାବଧାନ କରିବା ପାଇଁ 100 ଦିନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ କରିବେ, ଯେଉଁଥିରେ କି ସଠିକ୍ ଭାବରେ 3500 କୋଟି ଟଙ୍କାର ଏକ ବଜେଟ୍ ଘୋଷଣା କରାଯାଇଛି। ସେଥିରେ ସମସ୍ତ ଟଙ୍କା ସତର୍କ। ପରବର୍ତ୍ତୀ ଖବରଟି ଆସିଲା, ମିଳିବ ଏବେ ପିପିଏଫ୍ର 24 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଯଦି ବ୍ୟାଙ୍କ, ଏଲ୍ଆଇସି, ପୋଷ୍ଟ ଅଫିସରୁ ସଂସ୍ଥାର ଅଧ୍ୟୟ କରୁଛନ୍ତି ଲୋକ, ତାହେଲେ ସରକାର ଏହି ଯୋଜନାର ନାମ ରଖିଛନ୍ତି ପବ୍ଲିକ୍ ପ୍ରାଇଭେଟ୍ ଫଣ୍ଡ ବା ପିପିଏଫ୍। ଏହି ଯୋଜନା ସମିତିରେ ଟଙ୍କା ଯଦି ବିନିଯୋଗ କରୁଛନ୍ତି, ତାହେଲେ 7.1% ସୁଧ ପାଇବେ। ଯଦି ଆପଣ ଏହି ଯୋଜନାରେ 7500 ଟଙ୍କା ରଖନ୍ତି, ତେବେ ଆପଣ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୋଟାଲ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, କମିଲା ଏଲ୍ପିଜି ଗ୍ୟାସ୍ ଦର। ସୂଚନା ଅନୁସାରେ ଏଲ୍ପିଜି ଗ୍ୟାସ୍ ଦର ପିଛା 91 ଟଙ୍କା 50 ପଇସା କମିଛି। ଗତ ମାର୍ଚ୍ଚ 1 ତାରିଖରେ 14.2 କିଲୋ ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ରହିଥିଲା 50 ଟଙ୍କା ବୃଦ୍ଧି ପାଇଥିବା ବେଳେ 19 କେଜିର ସିଲିଣ୍ଡର 350 ଟଙ୍କା 50 ପଇସା ବଢ଼ିଥିଲା। ସେହିଭଳି ଦିଲ୍ଲୀରେ। ପରବର୍ତ୍ତୀ ଖବର ଆସିଲା, ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ ଆପଣ ମଧ୍ୟ ସରକାରଙ୍କ ଠାରୁ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଏହି ସୁବିଧା ଅଧୀନରେ ଯଦି ଆପଣଙ୍କ ଆକାଉଣ୍ଟରେ ଗୋଟିଏ ଜିରୋ ଆକାଉଣ୍ଟ ଅଛି, ତାହେଲେ ଆପଣ 10,000 ଟଙ୍କା ପ୍ରତି ହାରରେ ନେଇପାରିବେ। ପୂର୍ବରୁ ଓଭରଡ୍ରାଫ୍ଟର ସୁବିଧା କେବଳ 5000 ଟଙ୍କା ରହିଥିଲା, କିନ୍ତୁ ତାହାକୁ ବଢ଼ାଇ ସମୟ ସୀମା ବୃଦ୍ଧି କରିଛନ୍ତି। ଏବେ 10,000 ଟଙ୍କା ଜନଧନ ଖାତାରେ ଓଭରଡ୍ରାଫ୍ଟରେ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଆଉ ମାଗଣା ମିଳିବନି ଚାଉଳ, ଗହମ। ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଆପଣମାନେ ମାଗଣା ଚାଉଳ କିମ୍ବା ରାସନକୁ ନେଇ ଏକ ଲାଭ ଉଠାଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର କ୍ରମାଗତ ଭାବରେ ରାସନ କାର୍ଡ଼କୁ ନେଇ ଏବେ ଯୋଡ଼ିବା ପାଇଁ ନୂଆ ନିୟମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ରାସନ କାର୍ଡ଼ଧାରୀଙ୍କୁ ଲିଙ୍କ ହୋଇନାହିଁ। ଯଦି ଆପଣ ରେସନ କାର୍ଡ଼ ଏବଂ ଆଧାର ଲିଙ୍କ ହେଇନାହିଁ, ତେବେ ସରକାରଙ୍କ ଦ୍ୱାରା ରେସନ କାର୍ଡ଼ ବାତିଲ ହୋଇଯିବ। ପୂର୍ବରୁ ଏହା ଶେଷ ତାରିଖ ରହିଥିଲା 31 ମାର୍ଚ୍ଚ 2023, ଯାହାକୁ ବର୍ତ୍ତମାନ ବଢ଼ାଇ ଜୁନ 30, 2023କୁ ବୃଦ୍ଧି କରାଯାଏ। ପରବର୍ତ୍ତୀ ଖବର ଆସିଲା, ଏବେ ଇପିଏଫ୍ ଧାରୀଙ୍କୁ ପ୍ରିମିୟମରେ ମିଳିବ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା। ସୂଚନା ଅନୁସାରେ, ବୀମା ରାଶିଙ୍କ ମୃତ୍ୟୁ ହୋଇଗଲେ 12 ମାସ ବେତନ ହିସାବରେ ସେମାନଙ୍କୁ 12 ମାସ ଶୁଳ୍କ ହିସାବରେ 35 ଗୁଣ ଅଟେ। ଏହି ସମୟ ଏହାର ସର୍ବାଧିକ 7 ଲକ୍ଷ ଟଙ୍କା ହୋଇଥାଏ, ଯାହାକି 6 ଲକ୍ଷ ଟଙ୍କା ରହିଥିଲା, କିନ୍ତୁ ଏହାକୁ 7 ଲକ୍ଷ ଟଙ୍କା କରିଦେଇଛନ୍ତି। ସରକାର ଏ ସ୍କିମ୍କୁ ନୂଆ ନିୟମ ଆଣିଛନ୍ତି। ଯଦି 2,50,000 ଟଙ୍କା ପ୍ରଦାନ କରାଯାଉଛି, ତେବେ ସବୁଠୁ ବଡ଼ କଥା ହେଉଛି ଇପିଏଫ୍ରେ ଏବେ ନୋମିନି ବା ନାମକରଣ ବା ପଞ୍ଜୀକରଣ ଜରୁରୀ ହୋଇଥିବା ଦରକାର, ତାହେଲେ ଏହି ସୁବିଧା ପାଇବେ। ପରବର୍ତ୍ତୀ ଖବର ଆସିଲା, ୟୁପିଆଇ ପେମେଣ୍ଟକୁ ନେଇ ବଡ଼ ଖବର। ସୂଚନା ଅନୁସାରେ, ଆପଣ ଯଦି ଛୋଟ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁପିଆଇ ମାଧ୍ୟମରେ ସର୍ଭର ଡାଉନ୍ ଥିଲେ ମାତ୍ର 200 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଆପଣ ଅନ୍ୟ ଡିଭାଇସ୍ ବା 2000 ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିପାରିବେ। ଏହା ବ୍ୟବହାର ଅନଲିମିଟେଡ଼ ପର୍ଯ୍ୟନ୍ତ କରିପାରିବେ। ୟୁପିଆଇ ଲାଇଟ୍କୁ ନେଇ ଏବେ ଏନିମେସନ୍ କରିପାରିବେ। ବ୍ୟାଙ୍କରୁ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମଧ୍ୟାହ୍ନ ଭୋଜନକୁ ନେଇ ଏବେ ଦିଆଯିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଏବେ ଖାଦ୍ୟ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ଆଣିଲେ ଅନେକ ସୁବିଧା। କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନେ କିଭଳି ଭଲରେ ଏବେ ରହିବେ, ଖାଦ୍ୟ ପାଇଁ ନୂଆ ସେବନ ସୁସ୍ଥ ରହିବେ, ସେ ନେଇ ଏବେ ବ୍ୟବସ୍ଥା କରାଯାଇଛି। ଏଣିକି ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ସହିତ ମଟନ ଯୋଗାଇ ଦେବାକୁ ନେଇ ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଏବେ ସିବିଏସ୍ଇ ରେଜଲ୍ଟ ନିଜ ମୋବାଇଲରେ ଦେଖିପାରିବେ। ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଡିଜିଟାଲ ଏବେ ସିକ୍ୟୁରିଟି ପିନ୍ ଦେବାକୁ ପଡ଼ିବ। ବୋର୍ଡ଼ ପକ୍ଷରୁ ଏବେ ଅନୁମୋଦିତ ସ୍କୁଲ ଗୁଡ଼ିକରେ ଡିଜିଟାଲ ଏବେ ସିକ୍ୟୁରିଟି ପିନ୍ ସେୟାର କରାଯାଇଛି। ଡିଜିଟାଲ ଏବେ ଆପ୍ ବ୍ୟତୀତ ଏବେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ଅନଲାଇନ୍ ମାଧ୍ୟମରେ ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ନିଜ ମୋବାଇଲରେ ଏବେ ଚେକ୍ କରି। ପରବର୍ତ୍ତୀ ଖବରଟି ଆସିଲା, ମେଧାବୀ ଛାତ୍ରଛାତ୍ରୀଙ୍କୁ ଏବେ 500 ଟଙ୍କା ବଦଳରେ ମିଳିବ 1000 ଟଙ୍କା। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବୈଠକରେ ଏବେ ପରିବାର ଆୟ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଏବେ ମିଳିବ 1000 ଟଙ୍କା। ପରିବାରରେ ବାର୍ଷିକ ଆୟ 3 ଲକ୍ଷରୁ 50,000 ଟଙ୍କା କମ୍ ଥିବାରୁ ସେହି ପରିବାର ବା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ୁଥିଲେ ମେଧାବୀ ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ପ୍ରଦାନ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କୁ ନେଇ ବଡ଼ ଘୋଷଣା। ମାଗଣା ରାସନରେ ମିଳିବନି ଆଉ ଚାଉଳ, ଗହମ। ଏହି ଭୁଲ କଲେ 1 ତାରିଖରେ ଏବେ ଆପଣଙ୍କୁ ଅଧିକାରୀଙ୍କୁ ଏବେ ମହଙ୍ଗା ପଡ଼ିପାରିବ। ରାସନ କାର୍ଡ଼ରେ ମାଗଣା ରାସନ ସହିତ ଯୋଜନାର ଫାଇଦା ଉଠାଇଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଜାଣିବାକୁ ମିଳିଛି। କେନ୍ଦ୍ର ସରକାର ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଏହିସବୁ ଯୋଜନାରେ ବାହାର ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ମାଗଣା ରାସନ ଆଉ ନ ମିଳିପାରେ। ତେଣୁ ଗୋଟିଏ ଭୁଲ ପାଇଁ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ତେବେ ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ ସହିତ ନିଜର ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। କେତେ ପରିବାର ମେମ୍ବର ଅଛି, ତାହା ମଧ୍ୟ ଏବେ ଜଣାପଡ଼ିଯିବ। ଯେଉଁଥିରେ କି ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେଇମାନଙ୍କୁ ଏବେ ମାଗଣା ରାସନ ପ୍ରକୃତରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେ 15ରୁ ଗଡ଼ିବ ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରେ ହେବ ଉଦ୍ଘାଟନ ଉତ୍ସବ। ଯୋଗ ଦେବେ ଏବେ କେନ୍ଦ୍ର ଅଶ୍ୱିନୀ ଓ ଧର୍ମେନ୍ଦ୍ର। ପୁରୀରୁ ହାୱଡ଼ା ବନ୍ଦେ ଏକ୍ସପ୍ରେସକୁ ନେଇ ମେ 15ରୁ ଗଡ଼ିବ। ପୁରୀରେ ଏହି ଉଦ୍ଘାଟନ ଆରମ୍ଭକୁ ନେଇ ସୂଚନା ଦେଇଛନ୍ତି କୋଲକାତା ସ୍ଥିତ ଦକ୍ଷିଣ ପୂର୍ବରେ ରେଳପଥ ମୁଖ୍ୟ ବାଣିଜ୍ୟ ପ୍ରବନ୍ଧକ ମନୋଜ କୁମାର। ପରବର୍ତ୍ତୀ ଖବରଟି ଆସିଲା, ମୋ ସ୍କୁଲ ଅଭିଯାନରେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ପ୍ରତି ବିଦ୍ୟାଳୟକୁ ଏବେ ପୁଣି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ସରକାର। ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ହାଇସ୍କୁଲ ଗୁଡ଼ିକରେ 2023 ଡିସେମ୍ବର ସୁଦ୍ଧା ରୂପାନ୍ତରଣ କରିବେ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 7,90,000 ପୂର୍ବତନ ଛାତ୍ରଛାତ୍ରୀଙ୍କ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସ୍କୁଲଗୁଡ଼ିକ ଆର୍ଥିକ ସହାୟତା ପ୍ରଦାନ କରିବାକୁ ବୈଠକରେ ସୂଚନା। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 481.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ।